ତ ଆଜି ଫାଇନାଲି ଆମେ ଗୋଟେ ମନ୍ଦିର ଯାଉଛୁ। ହଠାତ୍ ସାବିତ୍ରୀ ବ୍ରତରେ ଯେଉଁ ବାପା ଘରେ ସବୁ ଫଳ ଆସିଥିଲା, ତା ସାଙ୍ଗରେ ପଣସଟେ କଞ୍ଚା ଥିଲା। ତ କାଲି ଫାଇନାଲି ଏତେ ଦିନ ଦେଖୁଥିଲି, କାଲି ଫାଇନାଲି ମାନେ ସୋମବାର ରାତିରେ ତା ପାଚିକି ପାଚି ଯାଇଛି। ଆଉ ମୋର ବି ମନେ ନଥାନ୍ତା, ମାନେ ଏଇ ପୂଜାଟା ବି ଯାଇ ହେଇଥାନ୍ତାନି ବୋଧେ। ମୋ ସ୍ୱାମୀ କହିଥିଲେ ଜ୍ୟେଷ୍ଠ ମାସ, ମୋତେ ପଣସଟା ପାକିବାରେ ଯାହା ମନେ ପଡ଼ିଲା ଠାକୁରଙ୍କ କଥା, ନହେଲେ ବି ଯାଇପାରିଥାନ୍ତି, ଜ୍ୟେଷ୍ଠ ସରିକି ଆଷାଢ଼ ହେଇଥାନ୍ତା। ପୁଅକୁ ଦେଖୁଛୁ କେମିତି ହେଉଛି, ଖାଲି ଆସିବ ଆଉ ମାମା ଦରକାର ତାର ଦେଇକି। ସେଇ ଆମ ଗାଁରେ ଯେଉଁମାନେ ଏଇଠି ଆଗରେ ମାର୍କେଟ ଆଗରେ ଶୀତଳା ମନ୍ଦିରଟି ଅଛି, ସେଠିକି ଧଣ୍ଡାମାଳା ସାଙ୍ଗରେ ପୂଜା ନେଇଯିବି କହିଥିଲି ବହୁତ ଦିନ, ବାହାଘର ପୂର୍ବରୁ କହିଥିଲି, ଯାଇଥିଲି। ତ ଫାଇନାଲି ଆମେ ହଠାତ୍ ହଠାତ୍ ଲୁଗା ସହିତ ଗୋଟେ ପୂଜା ନେଇକି ଯାଉଛୁ। ଆଉ ଆମର ଆରେଞ୍ଜମେଣ୍ଟ ଦାତା ମୋ ସ୍ୱାମୀ ଗେଲୁ। ତ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଏଇ ଶାଢ଼ୀଟା ପୁରା ଫାଇନାଲି ହେଇଗଲା ମା ଶୀତଳାଙ୍କର। କେମିତି ହେଇଛି? ମୋ ଖାଲି ଦେ ଦେ ହଉଛି। ପହଞ୍ଚି ଯାଇଛେ। ଏଇଠି ଆମ ମନ୍ଦିର। ବହୁତ ଭିଡ଼ ହେଇଛି ଆଜି ପୁରା ବହୁତ। ଏଇଟା ଲାଗିଛି ତ କାଟିକି ମିଶୁନ ତ।
ସିନ୍ଦୁର କି ନା ଖୋଲିକି ସିନ୍ଦୁର ଗୁଡିକ ହେଇଛି, ଖୋଲି ଦେଇକି।
ଏଗୁଡ଼ାକୁ ଦେଇକି ପାଟ ହୋଇକି କାମୁଡ଼ିବ।
ହଁ, ସେ ଗୁଣ୍ଡି ଗୁଡ଼ା ଆଣିକି ଦବ, ସବୁ ଖୋଲି।
ବର୍ଷେ।
ତଳକୁ ଢାଳି ପକା, ତଳକୁ ଢାଳି ପକା। ଯୋଉମାନେ ଦକ୍ଷିଣ ପୂଜା ଦିନେ ଦକ୍ଷିଣ ପୂଜା ଦେଖିବେ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସେଠୁ ପଳେଇ ଆସିକି ମୁଁ ଭୋଗ ବାଢ଼ି ନେଇକି ସମସ୍ତଙ୍କ ଘରେ ଦେଇଦେବି। ବହୁତ ଲେଟ୍ ହୁଏ ବୋଧେ, ଆମେ ଆଜି ଜଲ୍ଦି ପହଞ୍ଚି ଯାଇଛୁ। କାଲି ରାତିରେ ହଠାତ୍ ପଣସକୁ ଦେଖିକି ମନେ ପଡ଼ିଲା, ନହେଲେ ବି ଜ୍ୟେଷ୍ଠ ମାସରେ ଯେଉଁ ମୋ ସ୍ୱାମୀ ନେଇଯିବେ କହିଥିଲେ, ବୁଲି ବି ଯାଇଥାନ୍ତେ। ତ ଠାକୁରଙ୍କ ପାଖକୁ ଯିବାକୁ ହେଲେ କି କିଛି ବାର ବ୍ରତ କରିବାକୁ ହେଲେ ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ସମୟ ବି ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଯେତେବେଳେ ଯେଇଟା ହବାର ଥିବ ହେଇଯିବ। ଜାଷ୍ଟ ଖାଲି ମନ ରଖିବେ, ଯଦି ମନ କିଛି ବି ଆଶା କରିକି ରଖିଥିବେ, ଯଦି ସହୃଦୟରୁ ସେଟାକୁ ଇଚ୍ଛା କରତେ ପୂର୍ଣ୍ଣ କରତେ, ତ ଠାକୁର ଦେବାଟା ନେବି ଆପଣଙ୍କୁ ନେଇ ଛାଡ଼ିବେ। ଯେରକମ ମୁଁ ଆଶା କରିକି ରଖିଥିଲି, ଇଏ ବି ନେଇକି ଯିବେ କହିଥିଲେ ଜ୍ୟେଷ୍ଠ ମାସ, ବାକି 4-5 ଦିନ ପରେ ଜ୍ୟେଷ୍ଠ ମାସ ସରିଯିବ, ଯାଇ ବି ପାରିଥାନ୍ତେନି। ପଣସ କଥାରେ ମନେ ପଡ଼ିଗଲା କାଲି ରାତିରୁ, ଆଜି ହଠାତ୍ ଚାଲିଗଲେ। ତ ଯାହା ବି ହଉ, ମାଆଙ୍କ ଇଚ୍ଛାରୁ ଭଲ ଭଲ ପଳେଇ ଆସିଲେ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye.